ଆଜି ବିଜୁ ଜନତା ଦଳ ତରଫରୁ ଯେଉଁ ପ୍ରେସ୍ କନଫରେନ୍ସଟା ଡକାହେଇଛି, ସେଟା ମୁଖ୍ୟତଃ ନବନିର୍ମାଣ କୃଷକ ସଂଘ ତରଫରୁ ଯେଉଁ ଆସନ୍ତା 21 ତାରିଖ, ଫେବୃଆରୀ ମାସ 21 ତାରିଖର ଯେଉଁ ବନ୍ଦ ଡାକରା ଦିଆହେଇଛି, ସେ ସଂକ୍ରାନ୍ତରେ ଆଜି ବିଜୁ ଜନତା ଦଳ ତରଫରୁ ଆମେ ଏକ ପ୍ରେସ୍ କନଫରେନ୍ସ ଡାକୁଛୁ। କେତେଟା ପ୍ରଶ୍ନ ଅଛି ଏବଂ ଯାହା ଆଲୋଚନା କରାଯାଉଛି ଚାଷୀମାନଙ୍କ ସମସ୍ୟାକୁ ନେଇକି ଏବଂ ସରକାରଙ୍କ ରେସ୍ପନ୍ସକୁ ନେଇକି, ସେ ସଂକ୍ରାନ୍ତରେ ଓଡ଼ିଶାର ଜନସାଧାରଣ ଅନେକ କଥା ସ୍ପଷ୍ଟ ଭାବରେ ଜାଣିବାର ଏକାନ୍ତ ଆବଶ୍ୟକତା ରହିଛି। ବିଭିନ୍ନ ସମୟରେ ଗଣମାଧ୍ୟମରେ ବିଭିନ୍ନ ରାଜନୈତିକ ଦଳ, ଭାରତୀୟ ଜନତା ପାର୍ଟି କୁହନ୍ତୁ ବା କଂଗ୍ରେସ ଦଳ କୁହନ୍ତୁ ବା ବିଭିନ୍ନ ଚାଷୀ ସଂଗଠନ ଅନେକ କଥା କହିଛନ୍ତି, ଅନେକ ପ୍ରତିଶ୍ରୁତି ମଧ୍ୟ ରଖିଛନ୍ତି, ଅନେକ ଭବିଷ୍ୟତର ପ୍ରତିଶ୍ରୁତି ମଧ୍ୟ ରଖିଛନ୍ତି ଏବଂ ଚାଷୀ ସଂଗଠନମାନେ ବିଭିନ୍ନ ସମୟରେ ଅନୁରୂପ ଭାବରେ ବିଭିନ୍ନ ମତ ମଧ୍ୟ ରଖିଛନ୍ତି ଏବଂ ସଜେସନ ମଧ୍ୟ ଦେଇଛନ୍ତି। ଏବଂ ଚାଷୀର ସମସ୍ୟା ଅଛି, ୟାକୁ କେହି ଏଡ଼େଇ ଯାଇପାରିବେ ନାହିଁ। ଗଣତନ୍ତ୍ର ପଦ୍ଧତିରେ ପ୍ରତିବାଦ କରିବାର ସମସ୍ତଙ୍କ ଅଧିକାର ଅଛି, ସେ ଅଧିକାରକୁ କେହି ଛଡ଼ାଇବା ଅନୁଚିତ, ସେଟା ଅସାମ୍ବିଧାନିକ ହେବ। କିନ୍ତୁ 21 ତାରିଖ ଦିନ ନବନିର୍ମାଣ କୃଷକ ସଂଘ, ଯାହାର ମୁଖ୍ୟ ସ୍ଲୋଗାନ ଥିଲା ପ୍ରାଇସ୍, ପେନସନ୍ ଆଉ ପ୍ରେଷ୍ଟିଜ୍, ସ୍ଲୋଗାନ ଦେଇକି ରାଜରାସ୍ତାକୁ ବାରମ୍ବାର ଓହ୍ଲାଇ ଆସିଛନ୍ତି ଏବଂ ଚାଷୀମାନଙ୍କ ଅଧିକାର ଏବଂ ଚାଷୀମାନଙ୍କ ସ୍ୱାର୍ଥ ଉପରେ ବାରମ୍ବାର ଟିପ୍ପଣୀ ଦେଇ ଆସିଛନ୍ତି। ଏକ ପ୍ରକାର ରାଜ୍ୟ ସରକାର ଯେଉଁ ଯୋଜନାମାନେ ସବୁ କରିଛନ୍ତି, ସେ ଡିମାଣ୍ଡ କରୁଥିବା ପ୍ରାୟ ଜିନିଷ ରାଜ୍ୟ ସରକାର ନିଜସ୍ୱ ତରଫରୁ ଏକ ପ୍ରକାର ମାନି ନେଇକି ତାକୁ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଅପରପକ୍ଷରେ ଦୁଇଟି ରାଜନୈତିକ ଦଳ ଯଥା କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଉଭୟ ଇଏ 21 ତାରିଖ ଡାକରାକୁ ସମର୍ଥନ ଜଣାଇଛନ୍ତି, ଯେଉଁଟାକି ଆମକୁ ବିସ୍ମିତ କରୁଛି। ଯେତେବେଳେ ପ୍ରାଇସ୍ କଥା କହୁଛନ୍ତି ନବନିର୍ମାଣ କୃଷକ ସଂଘ, ପ୍ରାଇସ୍ଟା ରହିଲା କେନ୍ଦ୍ର ସରକାର ହାତରେ, MSP, ଏବଂ ଭାରତୀୟ ଜନତା ପାର୍ଟି ଏ ବନ୍ଦକୁ ସମର୍ଥନ କରୁଛି। ତାହେଲେ ପ୍ରଶ୍ନ ନମ୍ବର 1 ଧରି ନିଆଯିବା ଉଚିତ କି ଯେଉଁ ସ୍ୱାମୀନାଥନ କମିଟିର ଦେଢ଼ ଗୁଣ ଚାଷୀ ଉତ୍ପାଦନର ଖର୍ଚ୍ଚ ମୂଲ୍ୟର ଦେଢ଼ ଗୁଣ MSP ହେବା କଥା ଯେଉଁ ଡିମାଣ୍ଡ ଏବଂ ବିଧାନସଭାରେ ସର୍ବଦଳୀୟ ବୈଠକର ଯେଉଁ ଡିମାଣ୍ଡ, ଯାହାକୁ ପୂରଣ ନ କରି କେନ୍ଦ୍ର ସରକାର ସାମୂହିକ ଭାବରେ MSP ବଢ଼ାଇବାକୁ ନବନିର୍ମାଣ କୃଷକ ସଂଘ ସମର୍ଥନ କରୁଛି କି? ଦ୍ୱିତୀୟ, କଂଗ୍ରେସ ଦଳର ଯେ ସର୍ବୋଚ୍ଚ ନେତା, ତାଙ୍କର ଦଳ ସଭାପତି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ମଧ୍ୟ ବିଭିନ୍ନ ରାଜ୍ୟରେ, ଇଭେନ୍ ଓଡ଼ିଶାରେ ମଧ୍ୟ ଖୋଲା ମଞ୍ଚରେ କହିଛନ୍ତି, ଆସିଲେ MSPକୁ 2600 ଟଙ୍କା ପର୍ଯ୍ୟନ୍ତ ନେବେ ଏବଂ ଚାଷୀ ଋଣ ଛାଡ଼ କରିବେ। ଏବଂ ଏହି ସ୍ଲୋଗାନରେ ଛତିଶଗଡ଼ରେ ଚାଷୀ ଋଣ ଛାଡ଼ କରିକି ମଧ୍ୟ କ୍ଷମତାକୁ ଆସିଛନ୍ତି, କିନ୍ତୁ ପ୍ରଥମ ବିଧାନସଭାରେ ସେମିତି କୌଣସି ଅନୁରୂପ ପଦକ୍ଷେପ ସେ ନେଇନାହାନ୍ତି। ୟାକୁ ନବନିର୍ମାଣ କୃଷକ ସଂଘ ସମର୍ଥନ କରୁଛି କି? ଅପରପକ୍ଷରେ ପ୍ରେଷ୍ଟିଜ କଥା କହୁଛନ୍ତି, ୟା ସିଧା ସ୍ପଷ୍ଟ କି ବିଗତ ଦିନରେ କାଳିଆ କାର୍ଯ୍ୟକ୍ରମ ଯେତେବେଳେ ରାଜ୍ୟ ସରକାର ଲଞ୍ଚ କଲେ ଏବଂ କାଳିଆ କାର୍ଯ୍ୟକ୍ରମ ଏଭଳି ଏକ ବୃହତ ଚାଷୀ ସ୍ୱାର୍ଥ କାର୍ଯ୍ୟକ୍ରମ, ଯାହାକୁ ଭାରତବର୍ଷର ସବୁ କୃଷି ବୈଜ୍ଞାନିକ ଠାରୁ ଆରମ୍ଭ କରି ସବୁ ରାଜନୈତିକ ଦଳଠୁ ଆରମ୍ଭ କରି ଇଭେନ୍ ଖୋଦ ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ସ୍ୱୀକୃତି ଦେଇଛନ୍ତି, ଏଇଟା କେହି ଅସ୍ୱୀକାର କରିପାରିବେ ନାହିଁ। ଏବଂ ରାଜ୍ୟ ସରକାର, ଓଡ଼ିଶା ସରକାର ହିଁ ଗୋଟିଏ ସରକାର ଯିଏ ସ୍ପଷ୍ଟ ଆକାରରେ ଜମି ଥିବା ଚାଷୀ, ଭାଗ ଚାଷୀ ଏବଂ ଚାଷ ଜମିରେ କାମ କରୁଥିବା ନାମମାତ୍ର ଚାଷୀ ବା ଲେବର ଚାଷୀ, ତାକୁ ମଧ୍ୟ କାଳିଆ ଯୋଜନାରେ ମାନ୍ୟତା ଦିଆହେଇଛି, ଯେଉଁଟାକି ଭାରତ ସରକାରଠୁ ଆରମ୍ଭ କରି କୌଣସି ରାଜ୍ୟ ସରକାର ଇଏ ମାନ୍ୟତା ଦେଇନାହାନ୍ତି। ଏଇଟା ସ୍ପଷ୍ଟ ହେବା ଦରକାର। ଯାହାର ଚାଷ ଜମି ଅଛି ସେ ବର୍ଷକୁ 5,000, 5,000, 10,000, ଯିଏ ନାମମାତ୍ର ଚାଷୀ ଅଛି ତାକୁ 10,000 ଆଉ ଅନ୍ୟକୁ 12,500। ଏଟା ସ୍ପଷ୍ଟ ଆକାରରେ ଘୋଷଣା କରାହେଇକି ପଇସା ମଧ୍ୟ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଡାଇରେକ୍ଟ ଟ୍ରାନ୍ସଫରରେ ମଧ୍ୟ ଯାଉଛି। ପ୍ରେଷ୍ଟିଜ କଥା କହୁଛନ୍ତି, କାଳିଆ ଯୋଜନାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଞ୍ଚ ଉପରେ କୌଣସି ରାଜନୈତିକ ବ୍ୟକ୍ତିକୁ ବସାଇ ନାହାନ୍ତି, ଚାହେ ସେ କୃଷି ମନ୍ତ୍ରୀ କୁହନ୍ତୁ ବା ଜିଲ୍ଲାର ସାଂସଦ ବିଧାୟକ କୁହନ୍ତୁ। ସେ ଯଦି ଷ୍ଟେଜରେ କାହାକୁ ସମ୍ମାନ ଦେଇଛନ୍ତି, ତାହେଲେ ସେ ଚାଷୀ ଭାଇକୁ ସମ୍ମାନ ଦେଇଛନ୍ତି, ଚାହେ ସେ ପୁରୁଷ ହଉ ବା ଚାହେ ମହିଳା ହଉ। ତ ଇଏ ସମସ୍ତ କଥା ଯେତେବେଳେ ରାଜ୍ୟ ସରକାର କାର୍ଯ୍ୟକାରୀ କରୁଛନ୍ତି, କେଉଁ ଆଳରେ ଏବଂ କ'ଣ ପାଇଁ ନବନିର୍ମାଣ କୃଷକ ସଂଘ 21 ତାରିଖ ଦିନ ବନ୍ଦ ଡାକରା ଦେଇଛି ଏବଂ ତାକୁ ଭାରତୀୟ ଜନତା ପାର୍ଟି କଂଗ୍ରେସ ଦଳ ସମର୍ଥନ କରୁଛନ୍ତି, କ'ଣ ଏହା ଧରି ନିଆଯିବା ଉଚିତ କି ନବନିର୍ମାଣ କୃଷକ ସଂଘ ଯିଏ ଚାଷୀମାନଙ୍କର ସ୍ୱାର୍ଥ ପାଇଁ ଏକାଠି ହେଇଛନ୍ତି, ସେ କୋଉଠି ନା କୋଉଠି ରାଜନୈତିକ ଦଳ ଦ୍ୱାରା ପ୍ରଭାବିତ ହେଉଛନ୍ତି? ଏହା ସତ୍ୟ ନୁହଁ କି? ଇଏ ଯାହା ଡିମାଣ୍ଡ ସବୁ ନବନିର୍ମାଣ କୃଷକ ସଂଘ ରଖିଛି, ଏଇଟା କ'ଣ କେବଳ ବିଜୁ ଜନତା ଦଳ ପାଇଁ ରଖାହେଇଛି କି ନା ସମସ୍ତଙ୍କ ରାଜନୈତିକ ଦଳ ଯେଉଁମାନେ ଆଗାମୀ ସାଧାରଣ ନିର୍ବାଚନରେ ଭାଗ ନେବାକୁ ଯାଉଛନ୍ତି, ଏଇଟା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ? ଇଏ ପ୍ରଶ୍ନର ଉତ୍ତର ନବନିର୍ମାଣ କୃଷକ ସଂଘର ଯେ କର୍ମକର୍ତ୍ତା ଅଛନ୍ତି ତାଙ୍କୁ ଦେବା ଉଚିତ ଏବଂ ଓଡ଼ିଶାବାସୀଙ୍କ ସାମ୍ନାରେ ସ୍ପଷ୍ଟ ଭାବରେ ରଖିବା ଉଚିତ କି ସେ ଯାହା ଡିମାଣ୍ଡ କରୁଛନ୍ତି କେବଳ କ'ଣ ବିଜୁ ଜନତା ଦଳ ଶାସିତ ଓଡ଼ିଶା ସରକାର ପାଇଁ ନା ଯେଉଁମାନେ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି କଂଗ୍ରେସ ଦଳ ଏବଂ ଭାରତୀୟ ଜନତା ପାର୍ଟି ଉଭୟଙ୍କ ପାଇଁ ବା ଅନ୍ୟ ଦଳମାନେ ଯିଏ ଲଢ଼ିବା ପାଇଁ ତାଙ୍କ ପାଇଁ ମଧ୍ୟ? ଇଏ କଥା ସ୍ପଷ୍ଟ ହେବା ଦରକାର। କାହିଁକି ଗୋଟେ ପକ୍ଷରେ ଯେତେବେଳେ ଭାରତୀୟ ଜନତା ପାର୍ଟି MSP ଯାହା କହିଲେ ତାହା ନ କଲେ ଏବଂ ବର୍ତ୍ତମାନ ଶେଷରେ ବଜେଟରେ 5 ବର୍ଷ ଶେଷ ବେଳକୁ 6000 ଟଙ୍କା ଘୋଷଣା କରିଛନ୍ତି, ଆଉ ସେଟା ବି ଯେଉଁମାନେ 2 ହେକ୍ଟର ଜମି ଅର୍ଥାତ୍ 5 ଏକର ଜମି ଯାହାର ଥିବ ସେମାନେ କେବଳ ପାଇପାରିବେ। ଭାଗ ଚାଷୀ ପାଇଁ କୌଣସି ବ୍ୟବସ୍ଥା ନାହିଁ ତା ଦେହରେ, କି ନାମମାତ୍ର ଚାଷୀ ବା ଫାର୍ମ ଲେବର ପାଇଁ କୌଣସି ମଧ୍ୟ ତା ଦେହରେ ବ୍ୟବସ୍ଥା ନାହିଁ। ଯାକୁ ସମର୍ଥନ କରୁଛନ୍ତି କି? ଠିକ୍ ସେଇଭଳି ଭାବରେ କଂଗ୍ରେସ ଦଳ ତରଫରୁ ଅନୁରୂପ ଭାବରେ କୁହାଯାଇଛି ଛାଡ଼ କରାଯିବ ଆଉ MSP 2600 ଟଙ୍କା କରାଯିବ, ଏପର୍ଯ୍ୟନ୍ତ କଲେ କି? ଆପଣଙ୍କୁ ଆଉ ଗୋଟେ କଥା ମୁଁ ସ୍ମରଣ କରିଦେବା ପାଇଁ ଚାହେଁ। ଅନେକ ଥର ଭାରତୀୟ ଜନତା ପାର୍ଟି ପ୍ରବକ୍ତା ଏଠି ବହୁତ ତମ୍ବି ତୋଫାନ କରିଛନ୍ତି ଗଣମାଧ୍ୟମରେ, ଚାଷୀ କୂଳକୁ ସାହାଯ୍ୟ କରିବା ପାଇଁ ରାଜ୍ୟ ସରକାର ବୋନସ୍ ଦେଉନାହାନ୍ତି କାହିଁକି? ସେତେବେଳେ ଆମେ ବାରମ୍ବାର କହି ଆସିଛୁ ଆପଣଙ୍କୁ କି ଯଦି ଆପଣ ବୋନସ୍ ଆକାରରେ MSP ଉପରେ ଦେବେ, ତାହେଲେ କେନ୍ଦ୍ର ସରକାର ଆପଣଙ୍କର ସରପ୍ଲସ୍ ଉତ୍ପାଦିତ ଖାଦ୍ୟାନ୍ନକୁ ନେବା ପାଇଁ ଅର୍ଥାତ୍ FCI ତାକୁ ଗ୍ରହଣ କରିବା ପାଇଁ ବାଧ୍ୟ ନୁହେଁ, ଯେଉଁଟାକି ପରୋକ୍ଷରେ ଓଡ଼ିଶା ଚାଷୀମାନଙ୍କ ହିଁ କ୍ଷତିଗ୍ରସ୍ତ ହେବ। ଆଜି ଠିକ୍ ସେଇ କଥା ବର୍ତ୍ତମାନ ଛତିଶଗଡ଼ରେ ହେବାକୁ ଯାଉଛି। ଗତ ନିର୍ବାଚନ ଡିସେମ୍ବର ମାସରେ ଯେଉଁଟା ହେଲା, ବା କଂଗ୍ରେସ ଦଳ କ୍ଷମତାକୁ ଆସିବା ପୂର୍ବରୁ ଇସ୍ତିହାରରେ ଲେଖିଲେ କି କ୍ଷମତାକୁ ଆସିଲା କ୍ଷଣି 2400 ଟଙ୍କା MSP ଦେବେ, ଆଉ ଆସିକି ଦେଲେ ମଧ୍ୟ କି 2400 ଟଙ୍କା ଦେଲେ ସତ, କିନ୍ତୁ ତାଙ୍କ ସରପ୍ଲସ୍ ଗ୍ରେନ୍କୁ କେନ୍ଦ୍ର ସରକାର FCI ଗତ ସପ୍ତାହ ମନା କରିଦେଲେ ଆମେ ନେବୁ ନାହିଁ। ଯାହାଦ୍ୱାରା ଛତିଶଗଡ଼ ରାଜ୍ୟ ସରକାର 13,000 କୋଟି ଟଙ୍କାର ପାଖାପାଖି କ୍ଷୟ ସହିବାକୁ ପଡ଼ିବ। ତ ଇଏ ଯେଉଁ ସରପ୍ଲସ୍ ଧାନ ସେଠି ଛତିଶଗଡ଼ ସରକାର କିଣିବାକୁ ନେବ କିଏ? ଯେଉଁ କଥା ବାରମ୍ବାର ଆମେ ଏକଥା କହି ଆସୁଥିଲୁ, ଅନେକ ଲୋକ ଏଠି ଗଣମାଧ୍ୟମରେ ୟାକୁ ବିଶ୍ୱାସ କରୁନଥିଲେ, ଆଜି ତା ଚକ୍ଷୁଶୀଳ ପ୍ରମାଣ ଛତିଶଗଡ଼ ଅଛି, ଆପଣ କାଢ଼ି କାଗଜ ଦେଖିପାରନ୍ତି। ଏବଂ ଇଏ ସବୁ କଥା ଉପରେ ସବୁ ଯାଏ ଆଶ୍ଚର୍ଯ୍ୟଜନକ ଏବଂ ବିସ୍ମିତ କରୁଛି ଆମକୁ ଯେଉଁ କଥା କି 22 ତାରିଖ ଦିନ ମେଟ୍ରିକ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି, ଯାହାଦ୍ୱାରା ପାଖାପାଖି 6 ଲକ୍ଷ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହେବେ। ଏବଂ 21 ତାରିଖ ଦିନ ଆପଣ ଡାକରା ଦେଉଛନ୍ତି ଅଖ ବନ୍ଦ ଚକ ବନ୍ଦ, ଗାଡ଼ି ଚାଲିବନି, ଘୋଡ଼ା ଚାଲିବ ନାହିଁ, ଟ୍ରେନ୍ ଚାଲିବନି, କିଛି ଚାଲିବନି, ସବୁ ବନ୍ଦ କରିବେ। ଆଜ୍ଞା, ପରୀକ୍ଷା କାଗଜ ଯିବ କେମିତି କେନ୍ଦ୍ରକୁ? ଅଭିଭାବକମାନେ ପିଲାକୁ ନେଇକି ସ୍କୁଲ ଯିବେ କେମିତି? ଏବଂ ଯେଉଁ ଆସିବ ତାପରେ ଯେଉଁ କାର୍ଯ୍ୟକ୍ରମ ଟେକଅପ୍ କରାଯାଏ ଇଲେକ୍ସନ ମାନେ ଆପଣଙ୍କର ପରୀକ୍ଷା ପୂର୍ବରୁ, ସେଗୁଡ଼ା କାର୍ଯ୍ୟକ୍ରମ ହେବ କେମିତି? ଗୋଟାଆଡ଼େ ମାନ୍ୟବର ପ୍ରଧାନମନ୍ତ୍ରୀ ବସିକି ପରୀକ୍ଷା ପାଇଁ ଚର୍ଚ୍ଚା କରୁଛନ୍ତି, ଆଉ ଗୋଟେ ପକ୍ଷରେ ଭାରତୀୟ ଜନତା ପାର୍ଟି ତାଙ୍କୁ ସାହାଯ୍ୟ କରୁଛି, ହଁ 21 ତାରିଖ ଦିନ ଆନ୍ଦୋଳନ କରାଯାଉ। ଇଏ ଦୋମୁହାଁ ନୀତି କାହିଁକି ଏବଂ କାହା ସ୍ୱାର୍ଥରେ? ପରୀକ୍ଷା ପାଇଁ ଚର୍ଚ୍ଚା ପ୍ରଧାନମନ୍ତ୍ରୀ କରୁଛନ୍ତି, କିଭଳି ଭାବେ ପିଲା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବ, ଛାତ୍ରମାନଙ୍କୁ ଅଭିଭାବକମାନଙ୍କୁ ଅଭିଭାଷଣ ଦେଉଛନ୍ତି। ଅପରପକ୍ଷେ ତାଙ୍କ ଦଳ ତା ପୂର୍ବଦିନ ରାସ୍ତା ବନ୍ଦ କରିବା ପାଇଁ ଯାଉଛନ୍ତି, ଅଖଚକ ବନ୍ଦ କରିବା ପାଇଁ ଯାଉଛନ୍ତି। କିଏ ଠିକ୍ କିଏ ଭୁଲ, ଇଏ ସମସ୍ତ କଥା ଓଡ଼ିଶାର ଜନସାଧାରଣ ସ୍ପଷ୍ଟ ଭାବରେ ଜାଣିବା ଦରକାର। ଇଏ କଥାରେ ଯାହା କୁହାହେଉଛି କିନ୍ତୁ ବାସ୍ତବରେ ଯାହା ତା ପରିଣାମ ହେଉଛି, କଥା ଆଉ କାର୍ଯ୍ୟ ଭିତରେ ଆମେ ବହୁତ ଅନ୍ତରାଳ ଦେଖୁଛୁ। ରାଜ୍ୟ ସରକାରଙ୍କ ତରଫରୁ ଅନୁରୋଧ କରାହେଇଛି ନବନିର୍ମାଣ କୃଷକ ସଂଗଠନକୁ କି 21 ତାରିଖ ଦିନ ବନ୍ଦଟା ପାଳନ ନ କରାଯାଉ, ଯେଉଁଟାକି ପରୀକ୍ଷାର୍ଥୀମାନଙ୍କୁ ବାଧା ହେବ। ମୁଁ ଆଶା କରୁଛି କି ତାଙ୍କ ସଂଗଠନ ପରୀକ୍ଷାକୁ ଆଖି ଆଗରେ ରଖି ୟାଥିରୁ ଅବ୍ୟାହତ ରହିବେ। ଏବଂ ଏ କଥା ମଧ୍ୟ ଯେତିକି ପ୍ରଶ୍ନଟା ମୁଁ ସାମ୍ନାରେ ରଖିଲି ଆପଣଙ୍କ ମାଧ୍ୟମରେ, ମୁଁ ଆଶା କରେ ନିଶ୍ଚିତ ଭାବରେ ନବନିର୍ମାଣ କୃଷକ ସଂଘ ଏହାର ପ୍ରତ୍ୟୁତ୍ତର ରଖିବେ।
ଏଇ ନବନିର୍ମାଣ କୃଷକ ସଂଗଠନର ଆଉ ଗୋଟେ ପ୍ରଶ୍ନ ହଉଛି, ଯଦି ଆପଣ ସମ୍ମାନ ଦଉଛନ୍ତି ତାହେଲେ ଆତଙ୍କବାଦୀ ଭଳିଆ କାହିଁକି ବ୍ୟବହାର କରୁଛନ୍ତି ତାଙ୍କୁ?
ଆଜି ପର୍ଯ୍ୟନ୍ତ ଆତଙ୍କବାଦୀ ଭଳିଆ ବ୍ୟବହାର କେଉଁଠି ହେଇନାହିଁ। ଅମାନୁଷିକ କାର୍ଯ୍ୟକ୍ରମ ଯଦି କୁହାଯାଇଛି, ଭାରତୀୟ ଜନତା ପାର୍ଟି ଗୁଳି ଚାଳନା କରିଛନ୍ତି, 19 ଜଣ ଆପଣଙ୍କର ଚାଷୀଙ୍କୁ ଗୁଳି କରି ହତ୍ୟା କରାଗଲା ମନ୍ଦସୌର ଜିଲ୍ଲାରେ। ରାୟପୁରରେ ପାଖ ପୁରେଇ ଦିଆଗଲା ନାହିଁ, ଦିଲ୍ଲୀରେ ମିଟିଂ କରେଇ ଦିଆଗଲା ନାହିଁ, ଦିଲ୍ଲୀରୁ ବାହାରକୁ ରଖାଗଲା, ଧସେଇକି ଲୋକ ପଶିଲେ। ମହାରାଷ୍ଟ୍ରରେ ପୁଲିସକୁ ମାନିଲେ ନାହିଁ, ଲୋକ 50 କିଲୋମିଟର ଚାଲିକି ଆସିଲେ। ଏମିତି କୌଣସି ଘଟଣା ଓଡ଼ିଶାରେ ଘଟିନାହିଁ। ତ ଏ କଥା କହିବା କି ଆମେ ତାଙ୍କୁ ବେଡ଼ି ପକାଉଛୁ ବା ତାଙ୍କ କଣ୍ଠରୋଧ କରୁଛୁ, ଏଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଅଟେ,
ସେମାନେ ଅଭିଯୋଗ କରୁଛନ୍ତି ପୋଲିସର ବଳ ପ୍ରୟୋଗ କରି ଆପଣମାନେ ସେମାନଙ୍କୁ ରାଜଧାନୀକୁ ଆସିବାକୁ ମନା କରୁଛନ୍ତି।
ସମ୍ପୂର୍ଣ୍ଣ ଭାବରେ ଭୁଲ। ତାହେଲେ ଯଦି ଆପଣଙ୍କୁ ଅଟକାଉଛନ୍ତି, ତାହେଲେ ଆପଣ ଏତେ ମିଟିଂ କରୁଛନ୍ତି କେମିତି ଏତେ ଦିନ ଭିତରେ? ଗୋଟେ ଇନସିଡେଣ୍ଟ ହେଇଛି କି? ଅପ୍ରୀତିକର ଘଟଣା ଆଜି ପର୍ଯ୍ୟନ୍ତ ଗୋଟେ ସୃଷ୍ଟି ହେଇଛି? ଯେଉଁଭଳିଆ ମନ୍ଦସୌରରେ ହେଲା, ଯେଉଁଭଳିଆ ବମ୍ବେରେ ହେଲା, ଯେଉଁଭଳିଆ ଦିଲ୍ଲୀରେ ହେଲା, ଯେଉଁଭଳିଆ ରାୟପୁରରେ ହେଲା, ସେମିତି କିଛି ଓଡ଼ିଶାରେ ଲ ଆଣ୍ଡ ଅର୍ଡର ସିଚୁଏସନ୍ ହେଇଛି କି? କିନ୍ତୁ ଆପଣ ଯଦି ଆଇନ ଭାଙ୍ଗିବେ, ବ୍ୟାରିକେଡ୍ ଭାଙ୍ଗିବେ, ପୁଲିସ ଉପରକୁ ଟେକା ପଥର ପକେଇବେ, ପୁଲିସ ତା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବାଧ୍ୟ। ଆଇନ ଶୃଙ୍ଖଳା ସମସ୍ତଙ୍କ ପାଇଁ ସମାନ।
ଏଇ ଆନ୍ଦୋଳନ ପଛରେ କାହାର ହାତ ଅଛି ବୋଲି ଆପଣ ସିଧାସଳଖ?
ଆମେ ତ ସ୍ପଷ୍ଟ କଥା ଆଜି ପର୍ଯ୍ୟନ୍ତ ଜାଣିଥିଲୁ କି ନବନିର୍ମାଣ କୃଷକ ସଂଗଠନ ଚାଷୀ ସ୍ୱାର୍ଥରେ କହୁଛି, ଚାଷୀର ଜାତି ନାହିଁ, ଚାଷୀର ଧର୍ମ ନାହିଁ, ଚାଷୀର ଦଳ ନାହିଁ ବୋଲି ଆମେ ଜାଣିଥିଲୁ। କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି, ଆସ୍ତେ ଆସ୍ତେ ନିର୍ବାଚନର ପର୍ଦ୍ଦା ଯେତେବେଳେ ଖୋଲି ଖୋଲିକା ଯାଉଛି, ନବନିର୍ମାଣ କୃଷକ ସଂଘର ଡିମାଣ୍ଡକୁ ଯେଉଁମାନେ ପୂରଣ କରୁନାହାନ୍ତି ଏବଂ ଯେଉଁମାନେ ବାଁ କହିଲେ ଡାହାଣ ଦେଖାଉଛନ୍ତି, ସେମାନେ ଆଜି ତାଙ୍କ ସମର୍ଥକ ସାଜିଛନ୍ତି। ଏଇଟା ବଡ଼ ବିସ୍ମିତ କରୁଛି ଏବଂ ଆଶ୍ଚର୍ଯ୍ୟ କଥା। ଯେଉଁ ଭାରତୀୟ ଜନତା ପାର୍ଟି ଟିକେ ପୂର୍ବରୁ ମୁଁ କହିଲି MSP ଯାହା ବଢ଼େଇଛନ୍ତି, ତାହେଲେ ନବନିର୍ମାଣ କୃଷକ ସଂଗଠନ କହୁଛି ଯାହା କରୁଛନ୍ତି ଠିକ୍ କଥା କରୁଛନ୍ତି। ପ୍ରାଇସ୍ ପେନସନ କଥା ଯେଉଁଟା କହୁଛନ୍ତି, ତାହେଲେ କଂଗ୍ରେସ ଦଳ ଯେଉଁଟା କହୁଛି, ତାହେଲେ ସେ ମାନନ୍ତୁ, ହଁ କୁହନ୍ତୁ ହଁ ଏଟା ଠିକ୍ ହେଇଛି। ତାହେଲେ ଇଏ ସମସ୍ତ କଥା ଆପଣ ଯାହା କହୁଛନ୍ତି ଆଉ କାର୍ଯ୍ୟକ୍ଷେତ୍ରରେ ଯାହା ଆମେ ଆଖିରେ ଦେଖୁଛୁ, ଦୁଇଟା ଭିତରେ ସାମଞ୍ଜସ୍ୟ ରହୁନାହିଁ। ତ ନିଶ୍ଚିତ ଭାବରେ ମନର ସନ୍ଦେହଜାତ ହେଉଛି କୋଉଠି ନା କୋଉଠି ନବନିର୍ମାଣ କୃଷକ ସଂଗଠନ ରାଜନୀତିକରଣ ହେବା ଆରମ୍ଭ ହେଇଛି,
ଏହା ପଛରେ କେବଳ ବିଜେପି ନା କଂଗ୍ରେସ ବି ଅଛି?
ରାଜନୀତିକରଣ ଆରମ୍ଭ ହେଇଛି ବୋଲି ମୁଁ କହୁଛି। ସମୟ କହିବ କିଏ ଅଛନ୍ତି
ଦି ଦଳର ପ୍ରାୟୋଜିତ ବୋଲି ଆପଣ
ଉପରେ। ଭାରତୀୟ ଜନତା ପାର୍ଟି, କଂଗ୍ରେସ ଦଳ ଉଭୟ ପରସ୍ପର ଉପରେ ବିରୋଧ କରୁଛନ୍ତି। ଭାରତୀୟ ଜନତା ପାର୍ଟି କହୁଛି ବିଜୁ ଜନତା ଦଳ ତାଙ୍କ ସାଙ୍ଗରେ ଅଛି, କଂଗ୍ରେସ ସାଙ୍ଗରେ। କଂଗ୍ରେସ କହୁଛି ଆମେ ତାଙ୍କ ସାଙ୍ଗରେ ଅଛୁ। ବର୍ତ୍ତମାନ ଆମେ ଦେଖୁଛୁ ସେ ଦି ଜଣ ଏକାଠି ଅଛନ୍ତି।
ସଂଘଟା ଆପଣଙ୍କ
ଆମେ ଦେଖୁଛୁ ଦି ଜଣ ସଂଘ ଆଳରେ, ନବନିର୍ମାଣ କୃଷକ ସଂଘ ଆଳରେ ଦି ଜଣ ଏକାଠି ଅଛନ୍ତି, ଆଉ ଦି ଜଣଙ୍କ କଥା ବାଁ ଡାହାଣ, ଠିକ କିଏ ଭୁଲ କିଏ ଓଡ଼ିଶାବାସୀ ବିଚାର କରିବା ଉଚିତ। ଇଏ ନାଟକ ବନ୍ଦ ହେବା ଉଚିତ। ଓଡ଼ିଶା ଲୋକଙ୍କ ଆଖିରେ ଧୂଳି ଦେଇ ଏ ବିଭିନ୍ନ ରକମ ଫୋରମ କରି ଏ ଯେଉଁ ଲୋକଙ୍କ ପାଖରେ ଗୋଟା ଚକ୍ରବଳୟ ତିଆରି କରାଯାଉଛି, ମୋର ଅନୁରୋଧ ଓଡ଼ିଶାର ଜନସାଧାରଣଙ୍କୁ ନିଶ୍ଚିତ ଭାବରେ ଚକ୍ରବଳୟକୁ ବୁଝିବେ।
ରାଜ୍ୟ ସରକାର ପକ୍ଷରୁ ତାଙ୍କୁ ବ୍ୟାହତ ରହିବା ପାଇଁ।
ରାଜ୍ୟ ସରକାରଙ୍କ ତରଫରୁ ଗତକାଲି ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଇଛି, ଯାହାଦ୍ୱାରା ତାଙ୍କୁ ଅନୁରୋଧ କରାଯାଇଛି ଯେହେତୁ ପରୀକ୍ଷା ଅଛି ତା ଦେହରୁ କ୍ଷାନ୍ତ ରହିବା ଉଚିତ। ଏଇଟା ପରୀକ୍ଷାରେ ବାଧା ଆସିବ। 6 ଲକ୍ଷ ପାଖାପାଖି ଯେଉଁ ମାନେ ପିଲାମାନେ ଯେଉଁ ପରୀକ୍ଷା ଦେବାକୁ ଯାଉଛନ୍ତି, ମେଟ୍ରିକ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ସିଏ ତାଙ୍କ ଅଭିଭାବକ, ସରକାରୀ ପ୍ରଶାସନ ଯେଉଁମାନେ ପରୀକ୍ଷା କଣ୍ଡକ୍ଟ କରୁଛନ୍ତି, ଇଭେନ୍ ପୁଲିସ ପ୍ରଶାସନ ନିଶ୍ଚିତ ଭାବରେ ଅଡୁଆ ସୃଷ୍ଟି ହେବ।
ଆଜ୍ଞା, ତାଙ୍କ ସହିତ ଆଲୋଚନା କରିଛନ୍ତି କି?
ଗୋଟେ ସାର୍, ମୋର ଗୋଟେ ଆପଣ 4ଟା ବେଳେ ପ୍ରେସ୍ କନ୍ ଡାକିଲେ, ଆମେ 4:10ରେ, ଆମେ ଆସି 4:10ରେ ପହଞ୍ଚିଲା ବେଳକୁ ଆପଣଙ୍କ ପ୍ରେସ୍ କନ୍ ଅଧା ସରିଲାଣି।
କୁହନ୍ତୁ ଆଜ୍ଞା, ପଚାରନ୍ତୁ। ସାର୍, ଆପଣମାନଙ୍କ ବନ୍ଧୁ ମୁଁ ପଚାରିଲି କେତେବେଳେ ଆରମ୍ଭ କରିବେ, ତ ସମସ୍ତେ କହିଲେ ଆରମ୍ଭ କରନ୍ତୁ ବୋଲି ମୁଁ କଲି।
ଆପଣ ଯାହା ଲେଖି ଦେଇଥିଲେ ଆମେ ସେଇ ଅନୁସାରେ ଆସିଲୁ ନା।
4ଟା ବେଳେ ମୁଁ ଲେଖିଦେଇଥିଲୁ, ତ 4:10 ତ ଆରମ୍ଭ କଲି।
4:10। 4:10 ଆମେ ଆସିଲା ବେଳକୁ ତ ଅଧା ସରିଲାଣି।
ହେଲା, ଆପଣ ପଚାରିବେ ମୁଁ କହିଦେବି ସାର୍, କିଛି ଅସୁବିଧା ନାହିଁ।
ତାଙ୍କ ସହିତ କିଛି ଆଲୋଚନା କରିଛନ୍ତି ନା ଖାଲି ପ୍ରେସ ବିଜ୍ଞପ୍ତିରେ ଜଣେଇଛନ୍ତି?
ଆଜ୍ଞା, ଆଜିର ଏଇଟା ପ୍ରଥମ ଥର ନବନିର୍ମାଣ କୃଷକ ସଂଘ ଆଜି ପ୍ରଥମ ଥର ରାଜରାସ୍ତାକୁ ଓହ୍ଲାଉନାହାନ୍ତି। ଅନେକ ସମୟରେ ଅତୀତରେ ଆଲୋଚନା ହେଇକି, ଶୁଣନ୍ତୁ ଆଜ୍ଞା, ଅନେକ ସମୟରେ ଆଲୋଚନା କରାଯାଇଛି, ଅନେକ ସମୟରେ ଚର୍ଚ୍ଚା କରାଯାଇଛି, ଟେବୁଲରେ ବସି ମଧ୍ୟ ଆଲୋଚନା କରାଯାଇଛି।
ଯେହେତୁ ପରୀକ୍ଷା
ସେ ମଧ୍ୟ ତାଙ୍କର କଥା କହିଛନ୍ତି, ଆମେ ମଧ୍ୟ ଆମ ସରକାରଙ୍କ ପକ୍ଷ ରଖିଛୁ ବା ଦଳ ପକ୍ଷ ମଧ୍ୟ ଆମେ ରଖିଛୁ। ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି, କ'ଣ ସିଏ କ'ଣ ଜାଣିନାହାନ୍ତି ପରୀକ୍ଷା ହେଉଛି ବୋଲି? ସରକାର କ'ଣ କାଲି ନୋଟିସ୍ କରିଛନ୍ତି ପରୀକ୍ଷା ପାଇଁ? ଆଜ୍ଞା, ମାସେ ତଳୁ ପରୀକ୍ଷା ନୋଟିସ୍ ହେଇସାରିଲାଣି। ଆପଣ ଗଣମାଧ୍ୟମରେ ଆପଣମାନଙ୍କ କାଗଜରେ ହିଁ ମାଧ୍ୟମରେ ହିଁ ସାଧାରଣ ଲୋକଙ୍କୁ ଜଣାଯାଉଛି ପରୀକ୍ଷା କେବେଠୁ ଆରମ୍ଭ କରାଯାଉଛି।
ଜାଣି ଶୁଣିକି ମାନେ ଅସୁବିଧାରେ ପକେଇବା ପାଇଁ ଏମିତି କରୁଛନ୍ତି।
ସମ୍ଭବପର ୟେସ୍। ଆଉ ସବୁଯାକ ବିସ୍ମିତ ହେଉଛି ମୁଁ କି ତା ଦେହରେ ଉଭୟ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଏହାକୁ ସମର୍ଥନ କରୁଛନ୍ତି, କିନ୍ତୁ ପରସ୍ପରର ଚାଷୀ ନୀତି ଅଲଗା, ଚାଷୀ ଏଜେଣ୍ଡା ଅଲଗା।
ଲାଞ୍ଛନା ଦିଆହେଉଛି ଗଣମାଧ୍ୟମରେ, ଇଏ କହୁଛି ଆମେ ତା ସାଙ୍ଗରେ, ସିଏ କହୁଛି ଆମେ ତା ସାଙ୍ଗରେ। ଇଏ କଥା ବୁଝିବା ଦରକାର ଓଡ଼ିଶା ଜନସାଧାରଣ, କିଏ କାହା ସାଙ୍ଗରେ।
ସାର୍, ଭିନ୍ନ ଏକ ପ୍ରସଙ୍ଗ, ଦେବାଶିଷ ସାମନ୍ତରାୟଙ୍କର ଗୋଟେ ଭିଡ଼ିଓ ଭାଇରାଲ ହେଉଛି ଯାହାକୁ
ଆଜ୍ଞା, ଇଏ ପ୍ରସଙ୍ଗ ସାଙ୍ଗରେ କଥା କୁହନ୍ତୁ। ଆଉ ଇଏ ସଂକ୍ରାନ୍ତରେ ଯଦି କିଏ ପ୍ରଶ୍ନ ପଚାରିବେ।
ଏ ସମାଧାନର ରାସ୍ତା କେମିତି ବାହାରିବ? ସରକାର ଆପଣଙ୍କୁ
ଆଜ୍ଞା, ସମାଧାନ ଦାୟିତ୍ୱ ଯେତିକି ସମାଜରେ ମୋର, ସେତିକି ଦାୟିତ୍ୱ ଆପଣ ଗଣମାଧ୍ୟମର, ସେତିକି ଦାୟିତ୍ୱ ବିଭିନ୍ନ ସଂଗଠନ ମାନଙ୍କର, ସେତିକି ଦାୟିତ୍ୱ ବିଭିନ୍ନ ରାଜନୈତିକ ଦଳର ଏବଂ ସରକାରର ମଧ୍ୟ। ସେଇଥିପାଇଁ ସରକାର ତାଙ୍କୁ ରିକ୍ୱେଷ୍ଟ ଲେଟର ଜାରି କରିଛନ୍ତି। ସେମାନେ ଚିନ୍ତା କରିବା ଉଚିତ କି ତାଙ୍କର ଏ କାର୍ଯ୍ୟକ୍ରମ ଦ୍ୱାରା କାହାର କ୍ଷତି ହେଉଛି, କାହାର ଲାଭ ହେଉଛି।
ଯଦି ହେଲା କାହିଁକି କଥା ହଉଛି, ଲୋକ ତ ପ୍ୟାନିକ ହେବେ, କାହିଁକି ଗାଡି ଘୋଡ଼ା ଏଗୁଡ଼ା ଚାଲିବନି, ସେମାନେ ଇନ୍ସୁରାନ୍ସ କଭର କରିବନି, ଲୋକ ଅବଶ୍ୟ ହଇରାଣ ହେବେ।
ଆଜ୍ଞା ଦେଖନ୍ତୁ, ମୁଁ ଆରମ୍ଭରୁ କହିଛି ଆଜ୍ଞା, ସମସ୍ତ କଥା ସମସ୍ତେ ଜାଣିଛନ୍ତି, କୋର୍ଟର ମଧ୍ୟ ଡାଇରେକ୍ସନ ଅଛି, ସେଟା ମଧ୍ୟ ସମସ୍ତେ ଜାଣିଛନ୍ତି, ଇନ୍ସୁରାନ୍ସର କଥା ବି ଅଛି, ସେଟା ମଧ୍ୟ ସମସ୍ତେ ଜାଣିଛନ୍ତି।
ସରକାର ସେଟା କେମିତି?
ସବୁକିଛି ଜାଣି ସାରିଲା ପରେ ମଧ୍ୟ ଏଭଳି ପଦକ୍ଷେପ ନେବା ପଛରେ କ'ଣ ରହସ୍ୟ ଏବଂ ଉଭୟ ରାଜନୈତିକ ଦଳ, ବିପକ୍ଷ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି, କଂଗ୍ରେସ ଦଳ ୟାକୁ ସମର୍ଥନ କରିବା ପଛରେ ରହସ୍ୟ କ'ଣ? ୟା ଯେଉଁ ସ୍ପଷ୍ଟ ବାଡ଼ି ହେଉଛି, ୟା ପଛରେ କେବଳ ରାଜନୀତି ଅଛି। ପ୍ରାଇସ୍, ପ୍ରେଷ୍ଟିଜ୍ ଆଉ ପେନସନ୍ କଥା ଯେଉଁଟା କୁହାଯାଉଛି, ପ୍ରାଇଜ୍ ଆଉ ପ୍ରେଷ୍ଟିଜ୍ କଥା ଉପରେ ରାଜ୍ୟ ସରକାର ଅଗ୍ରସର ଅଛନ୍ତି। ଆପଣଙ୍କର ଯେଉଁ ପ୍ରେଷ୍ଟିଜ୍ ଆଉ ପେନସନ୍ କଥା ଉପରେ ପ୍ରାଇସ୍ଟା ରାଜ୍ୟ ସରକାରଙ୍କ ହାତରେ ରହୁନି, କେନ୍ଦ୍ର ସରକାରଙ୍କ ହାତରେ ରହୁଛି। ଉଦାହରଣ ମଧ୍ୟ ମୁଁ ଆପଣଙ୍କୁ ଦେଲି, ଅତୀତରେ ଭାରତୀୟ ଜନତା ପାର୍ଟି ବହୁତ ତମ୍ବୁ ତୋଫାନ କରୁଥିଲେ। ଏବେ ଯେମିତି ରାଜ୍ୟ ସରକାର ବର୍ତ୍ତମାନ ଛତିଶଗଡ଼ରୁ ସେ ପଳେଇଲେ, ଏବେ ତ କାହିଁ ନେଉନାହାନ୍ତି ଚାଉଳ? ଯେଉଁ ଆଖ୍ୟା ଆମକୁ ଦେଉଥିଲେ କି ଛତିଶଗଡ଼ ସରକାର କେମିତି ବୋନସ୍ ଦେଇକି ଚାଉଳ ଉଠେଇ ଦେଉଛନ୍ତି, ଧାନ ଉଠାଉଛନ୍ତି, ଆପଣ କାହିଁ ଦେବେ ନାହିଁ? ମୁଁ ସେତେବେଳେ ବି କହିଥିଲି ଏଇଟା ଗୋଟେ ଷଡ଼ଯନ୍ତ୍ର। ଆଜି କଂଗ୍ରେସ ସରକାର ସେଠି ଆସିଗଲା, ସିଏ ଯେମିତି 2400 ଟଙ୍କା ଅର୍ଥାତ୍ 700 ଟଙ୍କା, 650 ଟଙ୍କା ଦେଲେ ଏକ୍ସଟ୍ରା ଦେଲେ ତାକୁ ବୋନସ୍ ବୋଲି କୁହାହେବ, ସେ ଯେତେବେଳେ ଦେବା ଆରମ୍ଭ କଲେ, ଆପଣ ଏଫ୍ସିଆଇକୁ ଦେଇକି ତାଗିଦ କରିଛନ୍ତି 7 ଦିନ ତଳେ କି ଆମେ ଏକ୍ସଟ୍ରା ଉଠେଇବୁ ନାହିଁ। ତ ଇଏ ଯେଉଁ ଲୁଚକାଳି ଖେଳ କରାଯାଉଛି ଚାଷୀଙ୍କ ନାଁରେ, ଏଇଟା ବନ୍ଦ ହେବା ଉଚିତ। ଏବଂ ଏ ଶସ୍ତା ରାଜନୀତିରୁ ମୁଁ ଆଶା କରୁଛି କି ସବୁ ଦଳର ନେତା ଏବଂ ବିଭିନ୍ନ ସଂଗଠନ ନେତା ମଧ୍ୟ ଉର୍ଦ୍ଧ୍ୱରେ ଉଠିବା ଉଚିତ ଏବଂ ଜନସାଧାରଣଙ୍କୁ ସ୍ପଷ୍ଟ କଥା କହିବା ଉଚିତ। ଧନ୍ୟବାଦ
ସାର୍, ଗୋଟେ କଂଗ୍ରେସର ପ୍ରେସମିଟ୍ କରିଥିଲେ, ସତ୍ୟ ନାୟକ ସେଇ ପ୍ରଶ୍ନ ହେଇଛି, ପ୍ରସଙ୍ଗ ଟିକେ ଯିବ।
ଆଜ୍ଞା।
ସତ୍ୟ ନାୟକ ପ୍ରେସମିଟ୍ କରିଥିଲେ କିଛି CAG report,
ଆପଣ ମୋତେ ଅଲଗା ପଚାରିଦେବେ, ଅଲଗା ପଚାରିଦେବେ, ମୁଁ କହିଦେବି।
sorry, RDC report.
ଇଏ ପ୍ରେସ୍ କନଫରେନ୍ସଟା is ମେଣ୍ଟ ଫର୍ this. ୟାକୁ ଛାଡ଼ିଲା ପରେ ଯାହାର ଯାହା ପ୍ରଶ୍ନ ଅଛି ମୋତେ ପଚାରିଦେବେ ବାହାରେ। ଆମେ 2 ଜଣ ସ୍ପୋକ୍ସ ପର୍ସନ ଅଛୁ, ଆପଣ ଯେଉଁ ପ୍ରଶ୍ନ ପଚାରିବେ ପଚାରିଦେବେ।
ଆଜ୍ଞା, ସେ ପ୍ରଥମ ଡ୍ରାଫ୍ଟ ଲିଷ୍ଟରେ ଆଜ୍ଞା, ଫାର୍ଷ୍ଟ ଡ୍ରାଫ୍ଟ ଲିଷ୍ଟ ଯୋଉଟା ଆସିଥିଲା ସରକାରଙ୍କର କାଳିଆ ଯୋଜନାରେ 20,45,000 40,000 ପାଖାପାଖି ଆଜ୍ଞା,
ଆପଣ ତା ଉତ୍ତରଟା ଦେଇଦିଅନ୍ତୁ। ହଁ, 12 ଲକ୍ଷ, 12 ଲକ୍ଷ, 12 ଲକ୍ଷ, 12 ଲକ୍ଷ।
12 ଲକ୍ଷ। ସେଥିରେ ଯୋଉ ଚାଷୀମାନଙ୍କର ନାଁ ଅଲରେଡି ଫାର୍ମର ଆଇଡିରେ ଅଛି, କିଛି ଦିନ ପରେ ସେଗୁଡାକ ନଥିଲେ, ତାହେଲେ ସେମାନଙ୍କ ନାଁ ବି କଟିଯାଇଛି
ନାଇଁ ସାର୍, କଥାଟା ହେଉଛି ତା ଦେହରେ ଜିନିଷଟା ଯେଉଁଟା ଆପଣ ପଚାରୁଛନ୍ତି, ଯେଉଁ 12 ଲକ୍ଷଙ୍କର ଫାଷ୍ଟ ଫେଜ୍ଟା କରାହେଇଥିଲା, ସେମାନେ କିଏ?
ଯୋଉମାନଙ୍କର ଅଲରେଡି ଥିଲା।
3ଟା 4ଟା ଲିଷ୍ଟରୁ ସେଟା ଜିନିଷଟା ହେଉଛି। ତ ଆପଣ ତା ଦେହରେ କିଛିଟା ଜାଗାରେ ଯାନ୍ତ୍ରିକ ତ୍ରୁଟି ଅଛି ଯେ ଡିଟିପି କଲାବେଳେ ନାଁ ଚଢ଼େଇନି କି ଆଧାର କାର୍ଡ଼ଟା ମ୍ୟାଚ୍ କରୁନି, କାହିଁକି ଏଇଟା ଡାଇରେକ୍ଟ ଆକାଉଣ୍ଟ ଟ୍ରାନ୍ସଫର, କାହା ମାଧ୍ୟମରେ ଯିବ ନାହିଁ।
ନାଇଁ, କହୁଛି ଟିକେ ଆପଣଙ୍କୁ ଟିକେ କ୍ଲିୟର କରୁଛି।
ସରକାରଙ୍କ ପଇସା ବ୍ୟାଙ୍କ ମାଧ୍ୟମରେ ଆପଣଙ୍କ ଆକାଉଣ୍ଟକୁ ଯିବ। ଆଜ୍ଞା।
ଆମ ଗାଁର 9 ଜଣ ଲୋକ ସେମାନେ ଧାନ ଦଉଛନ୍ତି, ତାଙ୍କର ଫାର୍ମର ଆଇଡି ଅଛି, ଆକାଉଣ୍ଟ ନମ୍ବର ସବୁ ଅଛି, ତାଙ୍କ ଆକାଉଣ୍ଟକୁ ପଇସା ବି ଆସିଛି।
ହୁଁ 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 ହୁଁ
କିନ୍ତୁ ସେମାନଙ୍କର ସେଇ କାଳିଆର ଫାର୍ଷ୍ଟ ଡ୍ରାଫ୍ଟ ଲିଷ୍ଟରେ ଥିଲା, କିନ୍ତୁ କିଛି ଦିନ ପରେ ସେକେଣ୍ଡ ଡ୍ରାଫ୍ଟ ଲିଷ୍ଟ ଆସିବା ପରେ କଟିଯାଇଛି।
ଯଦି ନାଇଁ ନାଇଁ ସାର୍, ନାଇଁ ଶୁଣନ୍ତୁ ଆଜ୍ଞା, ଫାର୍ଷ୍ଟ ଡ୍ରାଫ୍ଟ ଆଜ୍ଞା ଶୁଣନ୍ତୁ ଆଜ୍ଞା, ଫାର୍ଷ୍ଟ ଡ୍ରାଫ୍ଟ ଲିଷ୍ଟରେ ଯେଉଁମାନଙ୍କ ନାଁ ଅଛି ସେଟା ଚୂଡ଼ାନ୍ତ ଅଛି, କାହିଁକି ସେଟା ଡେଟା ବକ୍ସରୁ ନିଆହେଇଛି।
ସେମାନେ ମଧ୍ୟ ପଚାରୁଛନ୍ତି କାହିଁକି ହେଲା ଆଜ୍ଞା,
ଯେହେତୁ ସେ ଧାନ ବିକିଛନ୍ତି, ପିଡିଏସ୍ରେ ବିକି ମାନେ ଆପଣଙ୍କର ପ୍ରୋକ୍ୟୁରମେଣ୍ଟରେ ବିକିଛନ୍ତି, ତେଣୁ ଅଛି, ଆକାଉଣ୍ଟ ନମ୍ବର ବି ଅଛି। ଯାନ୍ତ୍ରିକ ତ୍ରୁଟି ହେଇଥିବ, ଆଇଦର ଯିଏ ଡିଟିପି କଲାବେଳେ ତାକୁ ଚଢ଼େଇ ନଥିବ ବା ଆଧାର ନମ୍ବର ନଥିବ, ସେଇଥିପାଇଁ ତାକୁ ହୋଲ୍ଡ ଅପ୍ କରିଥିବେ। ଆଧାର ନମ୍ବର ଦେଲେ ସେ କରିଦେବେ, ସେ କଟିବାର ନାହିଁ। ଆରଟା ସ୍କ୍ରୁଟିନି ହେବ, ଯେଉଁମାନେ ଭୂମିହୀନ ଅଛନ୍ତି ସେମାନେ ସାର୍ଟିଫିକେଟ୍ ଦେବେ।
ଯୋଉଟା ତାଙ୍କ
ହଁ, ଯେଉଁଟା ସେକେଣ୍ଡ ଯେଉଁଟା ଆପ୍ଲାଏ କଲେ ସେଟା ଟାଇମ୍ ଟେକିଂ ହେବ, ସେଟା ସର୍ଟ ଆଉଟ୍ କରିକି ପଇସାଟା ଯିବ। କିନ୍ତୁ ଯେଉଁମାନେ କୃଷି ଯନ୍ତ୍ରପାତି କିଣିଛନ୍ତି, ଯେଉଁମାନେ ଚାଷୀ ସର୍ଭେରେ ଲିଷ୍ଟ ଅଫ୍ ହେଇଛନ୍ତି, ଯେଉଁମାନେ ପ୍ରୋକ୍ୟୁରମେଣ୍ଟ କରିଛନ୍ତି, ଯେଉଁମାନେ କୋଅପରେଟିଭରୁ ଲୋନ୍ ନେଇଛନ୍ତି, ଦେ ଆର୍ ଅଲରେଡ଼ି ରେଜିଷ୍ଟର୍ଡ, ତ ତାଙ୍କର କୁଆଡ଼େ କଟିବାର ଚାନ୍ସ ନାହିଁ।
ହଁ ଫାର୍ମର ଆଇଡି ତ ଅଛି।
କିନ୍ତୁ ଯେହେତୁ ଡାଇରେକ୍ଟ ଟ୍ରାନ୍ସଫର ହେଉଛି, ପଇସା କାହା ମାଧ୍ୟମରେ ଯାଉନାହିଁ, ତେଣୁ you require Aadhaar number for validation and bank account number. ତ ଇଏ ଦୁଇଟା ଯଦି କେଉଁଠି ତ୍ରୁଟି ଥିବ ତାହେଲେ ସେ କମ୍ପ୍ୟୁଟର ନେବ ନାହିଁ।
ସାର୍, ଆପଣ ଏଇ ଯୋଉ ପ୍ରେସ୍ କନଫରେନ୍ସ କଲେ, ଏଥିରେ ଆପଣ କଣ ଟିକେ ସର୍ଟରେ 2 ମିନିଟ୍ କହିବେ, ଯୋଉ ପ୍ରେସ୍ କନଫରେନ୍ସ କଲେ?
ଆଜ୍ଞା, ଆମେ ପ୍ରେସ୍ କନଫରେନ୍ସ ଯେଉଁଟା କଲୁ କି ନବନିର୍ମାଣ କୃଷକ ସଂଘ ଯେଉଁଟା 21 ତାରିଖ ବନ୍ଦ ଡାକରା ହେଇଛି, ତା ଦେହରୁ ସେ ନିବୃତ୍ତ ରହିବା ଉଚିତ, କାରଣ 22 ତାରିଖ ଦିନ ପରୀକ୍ଷା ଅଛି। ଏକ ଦ୍ୱିତୀୟ, କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି ଯେଉଁ ଉଭୟ ସମର୍ଥନ କରୁଛନ୍ତି, ନବନିର୍ମାଣ କୃଷକ ସଂଘ କ୍ଲାରିଫାଏ କରିବା ଉଚିତ, ଯେହେତୁ ସେ ଦୁଇ ଦଳ ସମର୍ଥନ ତାଙ୍କୁ କରୁଛନ୍ତି, ସିଏ ଯେଉଁ ପଲିସି କରୁଛନ୍ତି ବା କରିଛନ୍ତି, କଂଗ୍ରେସ ଯାହା କହୁଛି ବା ବିଜେପି ଯାହା କହୁଛି, ଏଟାକୁ ସେ ସ୍ୱୀକାର କରୁଛନ୍ତି କି? ତାମାନେ ସ୍ୱାମୀନାଥନ କମିଟି ଯାହା ସେମାନେ କହୁଛନ୍ତି ଲାଗୁ କରୁଛନ୍ତି, ଆଉ ଆମେ ଯାହା ଡିମାଣ୍ଡ କରୁଛୁ, ବିଧାନସଭା ଯାହା ଡିମାଣ୍ଡ କରାହେଇଛି ବା ନବନିର୍ମାଣ କୃଷକ ସଂଘ ଯାହା ଚାହୁଁଛି, ତା ଦେହରେ ସେ ସନ୍ତୁଷ୍ଟ କି? କ୍ଲାରିଫାଏ କରିବା ଉଚିତ। କଂଗ୍ରେସ ଯେଉଁ କହୁଛି ଋଣ ଛାଡ଼ କରିଦେବ, ଏମ୍ଏସ୍ପି ବଢ଼େଇଦେବ, ତାକୁ ସେ କ୍ଲାରିଫାଏ କରିବା ଉଚିତ ଯେ ରାଜି ନା ନାହିଁ। ପ୍ରାଇସ୍ ପ୍ରେଷ୍ଟିଜ୍ ପେନସନ୍ କଥା ସେ କହି ଆସୁଛନ୍ତି ଏବଂ ରାଜ୍ୟ ସରକାର ଯେଉଁ ସ୍କିମ୍ଟା କରିଛନ୍ତି ଏବଂ ଯେଉଁମାନଙ୍କୁ କଭର କରିଛନ୍ତି, କେନ୍ଦ୍ର ସରକାର ବା ଭାରତବର୍ଷ ଅନ୍ୟ କେଉଁ ରାଜ୍ୟ କଭର କରିନାହିଁ। ତେଣୁକରି ଇଏ ଜିନିଷଟା ଯେଉଁଟା ବଣ୍ଡ ଆକାରରେ ଦେଉଛନ୍ତି କାହା ସ୍ୱାର୍ଥରେ, ଏଇଟା କ୍ଲାରିଫିକେସନ୍ ଦେବା ଉଚିତ ନବନିର୍ମାଣ କୃଷକ ସଂଘ। ଆଉ ସବୁଠୁ ବଡ଼ କଥା ହେଉଛି, ଯେହେତୁ ପିଲାଙ୍କ ପରୀକ୍ଷା ଅଛି, 6 ଲକ୍ଷ ଛାତ୍ରଛାତ୍ରୀ ମାନେ ପରୀକ୍ଷା ଉତ୍ତୀର୍ଣ୍ଣ ହେବ 22 ତାରିଖ ଦିନ, ତ ଆପଣଙ୍କ ଯେଉଁ ପେପର ଯିବ, ଯେଉଁଟା କ୍ୱେଶ୍ଚନ୍ ପେପର ଯିବ ଏବଂ ଏସବୁ ଯେଉଁ ଜିନିଷ ଯିବ, ଯଦି ଗାଡ଼ି ଘୋଡ଼ା ସେଦିନ ବନ୍ଦ ହେବ, 22 ତାରିଖ ଦିନ ପରୀକ୍ଷା ନିଶ୍ଚିତ ଭାବରେ ବାଧାପ୍ରାପ୍ତ ହେବ। ସେଥିପାଇଁ ସରକାର ମଧ୍ୟ ଗୋଟେ ନିବେଦନ କରିଛନ୍ତି ତାଙ୍କ ତରଫରୁ ଯେ ପରୀକ୍ଷା ବାଧାପ୍ରାପ୍ତ ହେବ, ଆପଣ ଯାହାଦ୍ୱାରା ଅବ୍ୟାହତ ରୁହନ୍ତୁ ବୋଲି କାଲି ଦେଇଛନ୍ତି ଯେଉଁଟା। ତ ମୁଖ୍ୟତଃ ଏଇ କଥାଟା କହିବା ଦରକାର। Thank you so much sir.